ଆକାଶରୁ ଖସିଲା କାଳ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ ଗଲା 11 ଜୀବନ। ରାଉରକେଲାରେ ବଜ୍ରପାତରେ ସିଆର୍ପିଏଫ୍ ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଗୁରୁତର ହୋଇଛନ୍ତି। ସେହିପରି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ପର୍ଡିଗୁଡ଼ା ଗାଁରେ ଜେଜେମା ଓ ନାତୁଣୀ ମୃତ। ପର୍ଡିଗୁଡ଼ା ଗାଁ କୁମ୍ଭାର ସାହିରେ ବଜ୍ରାଘାତରେ ମଧ୍ୟ ଅନ୍ୟ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଭଞ୍ଜନଗର କେବିରି ବ୍ରହ୍ମପୁର ଗାଁରେ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ବଜ୍ରାଘାତରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ସେହିପରି ଆର୍ ଉଦୟଗିରି ଥାନା କାନକଟା ଗାଁରେ ବଜ୍ରପାତ ଜଣେ ମହିଳାଙ୍କର ଜୀବନ ନେଇଛି। କବିସୂର୍ଯ୍ୟନଗର ଏ ବରିଡ଼ା ଗାଁରେ ଜଣେ ସ୍କୁଲ ଛାତ୍ରୀ ବଜ୍ରାଘାତରେ ଆଖି ବୁଜିଛନ୍ତି। ସେହିପରି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା କାନକଟା ଗ୍ରାମର ଦମୟନ୍ତୀ ମଣ୍ଡଳଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଛି। ତେବେ ଆଜିଠୁ 19 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବରେ ସାମାନ୍ୟ ହ୍ରାସ ପାଇବ ତାତି। ଆଜି କୋରାପୁଟ, ରାୟଗଡ଼ା, ଗଞ୍ଜାମ, ନବରଙ୍ଗପୁର, ନୂଆପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି 19ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଆସନ୍ତାକାଲି ପାଇଁ କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଓ ରାୟଗଡ଼ାକୁ ଅରେଞ୍ଜ ଏବଂ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ଗଜପତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଓ ସୁନ୍ଦରଗଡ଼କୁ ୟେଲୋ ସତର୍କତା ଜାରି ହୋଇଛି। 18 ତାରିଖ ପାଇଁ 9 ଜିଲ୍ଲା, 19 ତାରିଖ ପାଇଁ 5 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଏହି ସମୟରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ ସର୍ବାଧିକ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ 4 ଦିନ ଯାଏଁ, ଆଜିଠୁ 4 ଦିନ ଯାଏଁ କାଳବୈଶାଖୀ ଚେତାବନୀ ଜାରି କରାଯାଇଛି ଏବଂ ୟାରି ଭିତରେ ବଜ୍ରାଘାତରେ 11 ଜଣଙ୍କର ଜୀବନ ଯାଇଥିବା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି। ଶ୍ରୀଯୁକ୍ତ ଜେନା, ଇଏ 4 ଦିନ ଯାଏଁ କାଳବୈଶାଖୀ ଚେତାବନୀ, ଏହି ସମୟରେ ଏଇଭଳି ଭାବରେ କରାଳ ରୂପ ଦେଖିବାକୁ ମିଳିବ କି ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ ତ ଗୋଟେ ଯୋଉ ଭାରତର ଉତ୍ତରପ୍ରଦେଶରୁ ଗୋଟେ ନିମ୍ନଚାପ ରେଖା ଆପଣଙ୍କର ପଶ୍ଚିମବଙ୍ଗର ଯୋଉ ସବ୍ ହିମାଲୟନ ୱେଷ୍ଟବେଙ୍ଗଲ ଯୋଉ ଅଛି ଆମର ଏରିଆ, ହିମାଳୟ ପାଦଦେଶ ଯାଇ ଯାଇଛି। ତାର ପ୍ରଭାବରେ ମଏଶ୍ଚର ଆପଣଙ୍କର ଯୋଉ ଆସୁଛି ମାନେ ମୁଖ୍ୟତଃ ବଙ୍ଗୋପସାଗରରୁ ଏବଂ ତା ସହିତ ଆପଣଙ୍କର ଲ୍ୟାଣ୍ଡ ହିଟ୍ କଣ୍ଡିସନ ମଧ୍ୟ ଅଛି କିଛି ଦିନ ହେଲା। ତ ଏଭଳିଆ ସ୍ଥିତି ଯୋଗୁଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଗୋଟେ ନର୍ମାଲ ପ୍ରକ୍ରିୟା। ବର୍ତ୍ତମାନ ଯେତେବେଳେ ମନସୁନ ଅନସେଟ୍ ହେଇଥାଏ ମଧ୍ୟ ଏଭଳିଆ ସ୍ଥିତି ଦେଖାଯାଇଥାଏ। ତ ଏଇଟା ଗୋଟେ ଟ୍ରାନଜିସନ ଫେଜ୍ ଚାଲିଛି ଆପଣଙ୍କର ବାୟୁମଣ୍ଡଳରେ, ତ ଯାହାର ପ୍ରଭାବରେ ଏଭଳିଆ ସ୍ଥିତି ଦେଖାଯାଉଛି ଏବଂ ଆଗାମୀ 4 ଦିନ ନୁହଁ, ତା ପରବର୍ତ୍ତୀ ସମୟରେ ମଧ୍ୟ, ଅର୍ଥାତ୍ ଆଗାମୀ 6-7 ଦିନ ଆପଣଙ୍କର ଏଭଳିଆ ସ୍ଥିତି ରହିବ। ଦେନ୍ 22-23 ପରେ ଟିକେ ଆକ୍ଟିଭିଟି କମିପାରେ ଅପ୍ ଟୁ 25 ଯାଏଁ। 25 ପରେ ପୁଣି ଆଉ ଗୋଟେ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ଅଛି ବଙ୍ଗୋପସାଗରରେ, ଉତ୍ତର ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ପୁଣି ଆଉ ଥରେ 25ରୁ 30 ରେନଫଲ ଆକ୍ଟିଭିଟି ବଢିବ ଓଡ଼ିଶାରେ। ତ ଏଭଳିଆ ସ୍ଥିତି ରହିଛି ଆଗାମୀ 30 ଯାଏଁ ଆପଣଙ୍କର।
ଶ୍ରୀଯୁକ୍ତ ଜେନା, ଏଇ ସମୟରେ ବିଶେଷ କରି ଏବେ ଯୋଉ ସତର୍କ ସୂଚନା ଜାରି କରାଯାଇଛି, ବିଜୁଳି ଘଡ଼ଘଡ଼ି ନେଇ ଲୋକଙ୍କୁ ଟିକେ ଅଧିକ ସତର୍କ ହେବାକୁ ପଡ଼ିବ କି?
ହଁ, ଏଭଳିଆ ଏବେ ଯୋଉ କଣ୍ଡିସନ ଅଛି ନା ଆପଣଙ୍କର, ଲ୍ୟାଣ୍ଡ ଯେହେତୁ ହିଟ୍ କଣ୍ଡିସନ ରହୁଛି, ତ ସାମାନ୍ୟ ମଏଶ୍ଚର ଆସିଲା ମାନେ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇଥାଏ। ତ ଯାହାର ପ୍ରଭାବରେ ଆପଣଙ୍କର ବିଜୁଳି ଘଡଘଡି ନିଶ୍ଚିତ ଭାବେ ହେଇଥାଏ ଏବଂ ତା ଯୋଗୁଁ ଆପଣ ଯେପରି ଆଲୋଚନା କରୁଥିଲେ ମୃତ୍ୟୁଜନିତ ସ୍ଥିତି ମଧ୍ୟ ଉପୁଜିଥାଏ। ତ ସେଇଥିପାଇଁ ଆପଣଙ୍କର ସତର୍କତା ଅବଲମ୍ବନ କରିବାର ସମୟ ରହିଛି ବର୍ତ୍ତମାନ ଆଗାମୀ 5-6 ଦିନ ଯାହା ହେଲେ ବି। ତ ତା ପାଇଁ ଆପଣଙ୍କର ଯୋଉ ଜନସାଧାରଣ ଅଛନ୍ତି, ସେଇ ସମୟରେ ମୁଖ୍ୟତଃ ଆପଣଙ୍କର ଅପରାହ୍ନ ସମୟରେ ସାମାନ୍ୟ ଯୋଉ ବାହାରକୁ ଯାଉଛନ୍ତି, ସେଇଟାକୁ ଆପଣଙ୍କର ସ୍ଥଗିତ ରଖିବା ଉଚିତ ସାଧାରଣତଃ ବିଜୁଳି ଘଡଘଡି ସମୟରେ ଏବଂ ସୁରକ୍ଷିତ ସ୍ଥାନକୁ ମଧ୍ୟ ଚାଲି ଆସିବା ଉଚିତ।
ଶ୍ରୀଯୁକ୍ତ ଜେନା, ଏବେ ଯୋଉ କାଳବୈଶାଖୀ ୱାର୍ଣ୍ଣିଂ ଜାରି କରାଯାଇଛି, ଇଏ ପ୍ରାୟ ସବୁ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ନା କିଛି ଅଞ୍ଚଳରେ ବିଶେଷ ଭାବରେ ପ୍ରଭାବିତ ହେବ?
ଆଗାମୀ 5-6 ଦିନ ଆପଣଙ୍କର ଓଡ଼ିଶାର ମାନେ ଡିଷ୍ଟ୍ରିବ୍ୟୁସନ, ଆପଣ ପର୍ଟିକୁଲାର ଡିଷ୍ଟ୍ରିବ୍ୟୁସନ କହିହବନି, କାରଣ ଏଇଟା କାଳବୈଶାଖୀ ଜନିତ ବର୍ଷା। ତ ସେଇଥିପାଇଁ ଆପଣଙ୍କର ବିଭିନ୍ନ ଜିଲ୍ଲାରେ ଆପଣଙ୍କର ପ୍ରଭାବ ରହିବ। ପର୍ଟିକୁଲାର ଡିଷ୍ଟ୍ରିବ୍ୟୁସନ, ସ୍ପେସିଫିକ ଡିଷ୍ଟ୍ରିବ୍ୟୁସନ କହିହବନି। ପ୍ରାୟ ସମସ୍ତ ଜିଲ୍ଲା ଆଗାମୀ 4-5 ଦିନ ଭିତରେ ଆପଣଙ୍କର ଇମ୍ପାକ୍ଟେଡ ହେବେ। ଆପଣ ଯଦି ଆଜି ଯେପରି ଆଲୋଚନା ଆପଣ ମଧ୍ୟ କରୁଥିଲେ, ସୁନ୍ଦରଗଡ଼ରେ ହଉଛି, ଗଞ୍ଜାମରେ ହଉଛି, ଇଣ୍ଟେରିୟର କୋରାପୁଟରେ ମଧ୍ୟ ଡେଥ୍ କଣ୍ଡିସନ ଅଛି। ତ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ହଉଛି। ତ ଏଇଟା ଲୋକାଲାଇଜଡ ଫେନୋମେନନ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, କୌଣସି ପାଣିପାଗ ନିୟାମକ ଏଥିରେ ଆପ୍ଲାଏ ହେଇନଥାଏ। ତ ସେଇଥିପାଇଁ ଆପଣଙ୍କର ପ୍ରାୟ ସମସ୍ତ ଜିଲ୍ଲାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆଗାମୀ 5-6 ଦିନ ରହିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ଯୋଉ ତାତିରୁ ସାମାନ୍ୟ ବ୍ରେକ୍ ମିଳିବ ଇଏ କାଳବୈଶାଖୀ ଯୋଗୁଁ, କିନ୍ତୁ ଯୋଉ ଡାଳୁଅ ଚାଷ ହେଉଛି, ଚାଷ କାର୍ଯ୍ୟ ପ୍ରଭାବିତ ହେବ କି କାଳବୈଶାଖୀ ପ୍ରଭାବରେ?
ହଁ, ବର୍ତ୍ତମାନ କଣ୍ଡିସନରେ ଆପଣଙ୍କର ଯେହେତୁ ମେ ମାସ ଅଛି, ତ ନିଶ୍ଚିତ ଭାବେ ଡାଳୁଅ ଧାନ ବର୍ତ୍ତମାନ ଅମଳ ଅବସ୍ଥାରେ ଥିବ। ତ ନିଶ୍ଚିତ ଭାବେ ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ସତର୍କତା ସୂଚନା ରହିବା ନିହାତି ଭାବେ ଦରକାର ଯେ ବର୍ତ୍ତମାନ ଯଦି ଆପଣଙ୍କର କଣ୍ଡିସନ ଅଛି, ଅମଳ ଅବସ୍ଥାରେ, ତ ତାକୁ କାଟିକି ଆପଣ ଆଣିଦେବା ଉଚିତ। ଯଦି ଅମଳ କରିପାରୁନାହାନ୍ତି, ତ ସେଟା ନିଶ୍ଚିତ ଭାବେ ଆଗାମୀ 4-5 ଦିନ ରହିବାକୁ ପଡିବ, କାରଣ ଏଇ ହଠାତ୍ ସେମାନେ କାଟି ପାରିବେନି। କାଟିଲେ ବି ସେଇଟା ବିଲରେ ହିଁ ପଡିବ, ସେଇଟା ବର୍ଷାର ଦ୍ୱାରା ଓଦା ହବ ପୁଣି। ତ ତାଠୁ ବେଟର ଆପଣ ନ କାଟିକି ଆଗାମୀ 4-5 ଦିନ ଟିକେ ୱେଟ୍ କରିଦେବା ଉଚିତ। ଯଦି ପାରୁଛନ୍ତି, ତାକୁ କାଟିକି ଆପଣ ପଲିଥିନ ଦ୍ୱାରା ଘୋଡେଇକି ରଖିବା ଉଚିତ। ଯେହେତୁ ଡାଳୁଆ ଧାନ ବର୍ତ୍ତମାନ ଅମଳ ଅବସ୍ଥାରେ ଅଛି, ତ ନିଶ୍ଚିତ ଭାବେ ଡାଳୁଆ ଧାନ ମଧ୍ୟ ଇମ୍ପାକ୍ଟେଡ ହବ ଆଗାମୀ 4-5 ଦିନ ଭିତରେ, ଯେହେତୁ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି।
ସୁତ ଜେନା, ଇଏ ଯୋଉ 4-5 ଦିନ ପାଇଁ ବର୍ତ୍ତମାନ କାଳବୈଶାଖୀ ଚେତାବନୀ ଜାରି କରାଯାଇଛି, ତାପରେ ସ୍ଥିତି କ'ଣ ହେବ?
ହଁ, ମୁଁ ଯେପରି କହୁଥିଲି, ଆଗାମୀ 4-5 ଦିନ ପାଇଁ ତ ନୁହଁ, ତା ପରବର୍ତ୍ତୀ ଅପ୍ ଟୁ 22-23 ଆପଣଙ୍କର ଏଭଳିଆ ସ୍ଥିତି ଅଛି। ମାନେ କାଳବୈଶାଖୀ ଜନିତ ପ୍ରଭାବ ରହିବ ହିଁ, କାରଣ ଗୋଟେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ବନୁଛନ୍ତି, ନିମ୍ନଚାପ ରେଖା ମଧ୍ୟ ଭାରତର ବିଭିନ୍ନ ସ୍ଥାନରେ ହଉଛି, ତ ଓଡ଼ିଶାରେ ମଧ୍ୟ ତାର ଇମ୍ପାକ୍ଟ ରହୁଛି। ଏବଂ ବର୍ତ୍ତମାନ ଯେମିତି ସ୍ଥିତି ଅଛି, ଆଗାମୀ 22-23 ଏମିତିଆ ରହିବ। 22-23ରୁ ସାମାନ୍ୟ ଟିକେ ପ୍ରଭାବ କମିପାରେ, କିନ୍ତୁ ଆଇସୋଲେଟେଡ ପ୍ଲେସେସରେ ରହିବ। ଏବେ ଯୋଉ ଇଣ୍ଟେନ୍ସିଟି ରହିଛି, ସେତେ ଇଣ୍ଟେନ୍ସିଟି ନ ରହିପାରେ। କିନ୍ତୁ ପୁଣି 25 ବେଳକୁ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି ଉତ୍ତର ବଙ୍ଗୋପସାଗରରେ। ସେଇ ସିଷ୍ଟମଟା ଟିକେ ଘନୀଭୂତ ମଧ୍ୟ ହେଇପାରେ। ସେଟା କେତେ ଘନୀଭୂତ ହବ, କଣ ହବ, ପରବର୍ତ୍ତୀ ସମୟରେ ଆମେ ଦେଖିବା। କିନ୍ତୁ ତା ଯୋଗୁଁ ମଧ୍ୟ ଓଡ଼ିଶାରେ ଟିକେ ବର୍ଷା ଜନିତ ସ୍ଥିତି ଆପଣଙ୍କର ମେ ଲାଷ୍ଟ ଯୋଉ ସପ୍ତାହ ଅଛି, ସେ ମାନେ 25 ପରବର୍ତ୍ତୀ ସମୟରେ ମଧ୍ୟ ଓଡ଼ିଶା ଇମ୍ପାକ୍ଟେଡ ହେଇପାରେ। ତ ଲଘୁଚାପ ପ୍ରଭାବ ରହିବ ମେ 25 ପରେ, ତ ତା ପାଇଁ ଆମେ ଟିକେ ବର୍ତ୍ତମାନ ଅପେକ୍ଷା କରିବା, ପରବର୍ତ୍ତୀ ସମୟରେ ସେଇ ରିଗାର୍ଡିଂ ଆମେ ଆଲୋଚନା କରିପାରିବା।
ବିଲକୁଲ, ପରବର୍ତ୍ତୀ ସ୍ଥିତି କ'ଣ ହେବ ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ସହିତ ଜେନା, ଯେମିତି ଆପଣ କହୁଛନ୍ତି। କିନ୍ତୁ ବର୍ତ୍ତମାନ 5ରୁ 6 ଦିନ ଏଭଳି ଭାବରେ କାଳବୈଶାଖୀ ସ୍ଥିତି ଜାରି ରହିବ, ଯେଉଁଭଳି ଭାବରେ ଚେତାବନୀ ଜାରି କରାଯାଇଛି। ତେବେ ଏହି ସମୟରେ ବିଜୁଳି ଘଡ଼ଘଡ଼ି ପ୍ରତି ଟିକେ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି, କାରଣ ବଜ୍ରାଘାତରେ ଆଜି 11 ଜଣଙ୍କ ଜୀବନ ଯାଇଥିବା ଯାହା ସୂଚନା ରହିଛି। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାହା କେତେ ଘନୀଭୂତ ହେବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ମେ ଶେଷ ସପ୍ତାହ ପର୍ଯ୍ୟନ୍ତ ଏଭଳି କିଛି କିଛି ସ୍ଥାନରେ ବର୍ଷାର, କାଳବୈଶାଖୀର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ସୁତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।